ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ସେନାପଟା ଲାଗି ନୀତି ଅନ୍ୟାନ୍ୟ ନୀତିକାନ୍ତି ପରେ ଖୋଲିଲା ଶ୍ରୀମନ୍ଦିର। ମହାପ୍ରଭୁଙ୍କ ଦର୍ଶନ କଲେ ହଜାର ହଜାର ଭକ୍ତ। ସେପଟେ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଭୋର 5ଟାରୁ 7ଟା ଭିତରେ ହେବ ଠାକୁରଙ୍କ ପହଣ୍ଡି। ଅପରାହ୍ନ 4ଟାରୁ ହାତୀ ବେଶ। ଏବେଠୁ ପୁରୀରେ ଲାଗିଲାଣି ଗହଳି ଚହଳି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲା ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ମୃତ୍ୟୁର 7 ଦିନ ପୂର୍ବରୁ ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କ ସହିତ ଥିଲେ ଚନ୍ଦ୍ରିକା। 2 ଦିନ ଧରି ହୋଟେଲରେ ରହିଥିଲେ ଏକାଠି। ସିସିଟିଭି ଫୁଟେଜରୁ ପୋଲିସକୁ ମିଳିଲା ବଡ଼ ସୁରାକ। ବାରିପଦାରେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା। ଲଜର ସିସିଟିଭି ଫୁଟେଜରୁ ପୋଲିସକୁ ମିଳିଛି ସୁରାଗ। ମହିଳାଙ୍କ ଗୁପ୍ତାଙ୍ଗରେ ଗଭୀର ଆଘାତ, ପ୍ରବଳ ରକ୍ତସ୍ରାବ ଯୋଗୁଁ ମୃତ୍ୟୁ ସନ୍ଦେହ। ସ୍ୱାମୀଙ୍କ ଏତଲା ଆଧାରରେ ବେତନଟୀ ଥାନାରେ ମାମଲା ରୁଜୁ। ପୁରୁଷ ବନ୍ଧୁ ଜିତେନ୍ଦ୍ର ମହାନ୍ତ ଅଟକ। ମାଥିଲି ସାଲିମି ପଞ୍ଚାୟତରେ ଅଧପନ୍ତରା ପାର୍କ। 2001ରେ ମନରେଗାରେ 20 ଲକ୍ଷ ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିଲା କାମ। ଏବେ ଅର୍ଥ ଅଭାବରୁ ନଷ୍ଟ ହେଉଛି ଖେଳ ଉପକରଣ। ସରକାର ବଦଳିବା ପରେ ପ୍ରକଳ୍ପ ପାଇଁ ଅନୁଦାନ ଆସୁନଥିବା ଅଭିଯୋଗ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ମହାପ୍ରଭୁଙ୍କ ସ୍ନାନଯାତ୍ରା ନିମନ୍ତେ ସେନାପଟା ଲାଗି ନୀତି ସମାପନ ହେବା ପରେ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କ ଦର୍ଶନ। ଭକ୍ତ ଶ୍ରଦ୍ଧାଳୁମାନେ ଲମ୍ବା ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଗତକାଲି ରାତି 10:30ରୁ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବନ୍ଦ ରହିଥିଲା। ଏକାଧିକ ନୀତିକାନ୍ତି ଓ ସେନାପଟା ଲାଗି ନୀତି ପାଇଁ ବନ୍ଦ ରହିଥିଲା ଦର୍ଶନ। ଆସନ୍ତାକାଲି ମହାପ୍ରଭୁ ସ୍ନାନବେଦୀକୁ ଆସି ହାତୀ ବେଶରେ ଦର୍ଶନ ଦେବା ପରେ ଅଣସର ଘରକୁ ଯିବେ। ତେଣୁ ଏହା ପୂର୍ବରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ ଏକାଠି ହୋଇଛନ୍ତି ହଜାର ହଜାର ଭକ୍ତ। ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାତି ପାଇଲେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ରତ୍ନବେଦୀରୁ ସ୍ନାନବେଦୀକୁ ବିଜେ କରିବେ ମହାପ୍ରଭୁ। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧା ମୂରତି। ଏହାପରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଗଜାନନ ବେଶରେ ଦର୍ଶନ ଦେବେ। ହାତୀବେଶ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଏନେଇ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଆସନ୍ତାକାଲି ମହାପ୍ରଭୁ ଗଜାନନ ଭେଷରେ ଦର୍ଶନ ଦେବେ ଭକ୍ତଙ୍କୁ ସ୍ନାନମଣ୍ଡପ ଉପରେ। କାହିଁକିନା ଯେଉଁ ଭେଷକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି। ଗୋଟେ ଶ୍ରୀକ୍ଷେତ୍ରରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। କାହିଁକିନା ଯେହେତୁ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣମୀ ରହିଛି, 108 ଗରା ସୁବାସିତ ଜଳରେ ମହାପ୍ରଭୁ ସ୍ନାନ କରିବେ। ସ୍ନାନ କରିବା ପରେ ଅନ୍ୟାନ୍ୟ ନୀତି ବଢ଼ିକି ଇଏ ଗଜାନନ ଭେଷରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ। କାହିଁକିନା ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ମାନବୀୟ ଲୀଳା ରହିଛି ଏବଂ ଭକ୍ତର ଯେଉଁ କୁହାଯାଏ କି ଗଣପତି ଭଟ୍ଟଙ୍କର ଯେଉଁ ସେଇ ଅମଳରୁ ସେ ଇତିହାସ ଯାହା କହୁଛି, ଗଣପତି ଭଟ୍ଟ ଜଣେ ଭକ୍ତ, ସେ ତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ମହାପ୍ରଭୁ ସେଇ ଦିନଠାରୁ ହିଁ ଇଏ ହାତୀ ବେଶକୁ ଧାରଣ କରୁଛନ୍ତି ଏବଂ ଯେଉଁ ହାତୀ ବେଶ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆସନ୍ତାକାଲି ଯେତେବେଳେ ଶ୍ରୀମନ୍ଦିରରୁ ଆସିବ ଏବଂ ସେହି ସମୟରେ ଏ ହାତୀ ବେଶକୁ ଯେଉଁଭଳି ଭାବରେ ଯେଉଁ ସେବାୟତମାନେ ପ୍ରସ୍ତୁତ କରୁଛନ୍ତି, ସେ ସେବାୟତମାନେ ନେଇକି ଯିବେ ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଇଏ ହାତୀ ବେଶ ଏବେ ଶେଷ ପର୍ଯ୍ୟାୟରେ ଶେଷ ସ୍ପର୍ଶ ଦିଆହେଲାଣି।
ଜୟ ଜଗନ୍ନାଥ। ହଁ, ଏଇ ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି ହାତୀ ବେଶ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟକୁ ଆସିଗଲାଣି। କାରଣ ବିଗତ କାଲି ଆଉ ମାତ୍ର ଗୋଟିଏ ରାତ୍ରିର ସମୟ ଅଛି ଆମ ହାତରେ। ଏ ରାତ୍ରି ସମୟ ଭିତରେ ଆହୁରି ଅନ୍ୟାନ୍ୟ କାର୍ଯ୍ୟ ଅଛି, ଯେମିତି ହାତୀ ବେଶକୁ ଦେଖନ୍ତୁ, ସେ ଉପରଟା ଟିକେ କନା ପଡ଼ିନି, ଏଇଟା ଆଜି ରାତିରେ ପଡ଼ିବ। ଆଜି ରାତିରେ ପଡ଼ିଲା ପରେ ସେଇଟା ବେଶ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେଲା। ତାପରେ ସେପଟେ ତରାସୋଡ଼ା ଅଛି, ତାକୁ ସରାଇନି। ତ ଆଜି ରାତ୍ରି ସୁଦ୍ଧା ଆମର ଚିନ୍ତାଧାରା ଯେ ଆଜି ରାତି ସୁଦ୍ଧା ସରିଲେ କାଲି ସକାଳ ପ୍ରାତଃ ଆମେ ଅପେକ୍ଷା କରିବୁ କେମିତି ଟାହିଆକୁ ଡାକି ଆସିବେ। ଟାହିଆ ନେଇଗଲେ ମହାପ୍ରଭୁ ଆମର ସ୍ନାନବେଦୀକି ବିଜେ କରିବେ। ତାପରେ ଜଳନାଗି ହେଲା ପରେ ଭେଷ କେମିତି ଯିବ ଉପରକୁ ଆଉ ମହାପ୍ରଭୁଙ୍କ କାମଟି କେମିତି ସୁଚାରୁ ରୂପରେ ହେଇଯିବ, ସେଇ ଚିନ୍ତାରେ ସମସ୍ତ, ମାନେ ମୁଁ ଖାଲି ନୁହେଁ, ମୋର ସାନ ବଡ଼ ଭାଇ ଯେଉଁ କାରିଗରମାନେ ଲାଗିଛନ୍ତି, ସମସ୍ତେ ସେଇଥିପାଇଁ ଚଳଚଞ୍ଚଳ ଅଛନ୍ତି।
ଇଏ ଯେଉଁ କାର୍ଯ୍ୟ କରାଯାଉଛି ଏବଂ ବର୍ତ୍ତମାନ ଆଉ କ'ଣ କ'ଣ କାର୍ଯ୍ୟ ବାକି ରହିଛି?
ନାଇଁ, ବର୍ତ୍ତମାନ କାର୍ଯ୍ୟର ଶେଷ ପର୍ଯ୍ୟାୟ। ଆମର ଦେଖୁଛନ୍ତି ମୁଖାରବିନ୍ଦ ଉପରେ ଆମର ଶେଷ ସ୍ପର୍ଶ ଦିଆହେଉଛି। ସୋଲର ଏଇ କାମ କଟା ହେଇକି ଲାଗୁଛି। ଏଇଟା ଲାଗି ସାରିଲା ପରେ ୟା ଉପରେ ଦର୍ଜିଙ୍କ କାମ ଅଛି। ତାପରେ ବାଳକନା ପକେଇବେ। ବାଳକନା ପକେଇ ସାରିଲା ପରେ ଆପଣଙ୍କ ମହାପ୍ରଭୁଙ୍କର ଚିତା ତା ଦେହରେ ସେଟିଂ ହେବ। ଚିତା ସିଲେଇ ହେଇସାରିଲା ପରେ ଘଣ୍ଟି ଏଇଠି କାନ ଧରେ ଘଣ୍ଟି ଲଗା ହେବ। ଲଗାହେଲେ କାମ ସରିବ। ଜଷ୍ଟ ଆଉ 5%, 100% ଆଉ 5% କାମ ଅଛି, ଯେଉଁଟାକି ଆଜି ରାତି ଭିତରେ ଚେଷ୍ଟା କରାହେବ ସାରିବା ପାଇଁକା।
ଇଏ ବେଶର ଯେଉଁ ରହିଛି ହାତୀ ଦାନ୍ତ ରହିଛି, ଏସବୁ କ'ଣ କ'ଣ ରହିଛି?
ଦେଖନ୍ତୁ, ଏଇଟା ହେଲା ମହାପ୍ରଭୁଙ୍କର ଅଧର ଏବଂ ତା ତଳେ ରହିଛି ହେଲା ଥୋଡ଼ ଏବଂ ଦୁଇପଟେ ହେଲା ଦାନ୍ତ ରହିଛି ଏବଂ ଏଇଟା ହେଲା ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ହାଣ୍ଡିଆଟା। ଦୁଇପାର୍ଶ୍ୱରେ କାନ ଅଛି। ଏଇ ଉପରଟାକୁ ଯାହା କହନ୍ତି, ଏଇଟା ହେଲା ଗଜଖୁମ୍ବ।
ଗଜଖୁମ୍ବ ତା ସହ ପାଖୁଡ଼ା ଲାଗିଛି, ପୁରା ଏଇଟା ହାଣ୍ଡିଆଟା। ଆଉ ୟା ଉପରକୁ ହେଲା ତରାସ, ବଡ଼ ତରାସ, ଛୋଟ ତରାସ ବାଣ୍ଟି ହେଇକି ରହିବ।
କେଉଁ ମଠ କେଉଁ କେଉଁ ଭେଷ ଦେଇଥାନ୍ତି?
ଏଇଟା ପ୍ରଥମତଃ ଆମର ରାଘବ ଦାସ ମଠ ଶ୍ରୀ ଜଗନ୍ନାଥ ଏବଂ ମା ସୁଭଦ୍ରାଙ୍କର ଭେଷ ଦେଇଥାନ୍ତି ଏବଂ ଗୋପାଳ ତୀର୍ଥ ମଠ ବଳଭଦ୍ର ଏବଂ ସୁଦର୍ଶନଙ୍କ ଭେଷଟିକୁ ମହାପ୍ରଭୁଙ୍କ ପାଇଁ ଦେଇଥାନ୍ତି। ତାପରେ ଆମର ତ ଜାଣିଥିବେ, ମହାପ୍ରଭୁଙ୍କର ସମସ୍ତ ଟାହିଆ ଏଇ ରାଘବ ଦାସ ମଠ ତରଫରୁ ଯାଏ। ଏଇ ଅନ୍ୟାନ୍ୟ ଅନ୍ୟ କାର୍ଯ୍ୟ ଗୁଡ଼ିକ ବି ରାଘବ ଦାସ ମଠ ଯାଏ, କିନ୍ତୁ ଗୋପାଳ ତୀର୍ଥ ମଠରୁ ଖାଲି ହାତୀ ବେଶଟି ଯାଏ, ଯେଉଁଟାକି ବଳଭଦ୍ରଙ୍କର ଏବଂ ସୁଦର୍ଶନଙ୍କର।
ଇଏ ଯେଉଁ କାରିଗର ସେବାୟତମାନେ ଏ ଭେଷକୁ ପ୍ରସ୍ତୁତ କରିଥାନ୍ତି ଏବଂ ଇଏ ଭେଷ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲେଣି। କେବଳ ଅପେକ୍ଷା ରହିଛି କେତେବେଳେ ଶ୍ରୀମନ୍ଦିରରୁ ସୂଚନା ଆସିବ ଏବଂ ବେଶ ଶ୍ରୀମନ୍ଦିର ଭିତରକୁ ଯିବ। ଆସନ୍ତାକାଲି ମହାପ୍ରଭୁ ଏ ବେଶ ପରିଧାନ କରିକି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।
ବେଆଇନ ବାଲି ଚାଲାଣ ହେଲା କାଳ। ବାଲି ଚୋରା ଚାଲାଣ ବେଳେ ଟ୍ରାକ୍ଟର ଚକ ତଳେ ଚାପି ହୋଇ ଚାଳକଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଧୀନ ମୂଷାମାରୀ ଗ୍ରାମ ନିକଟସ୍ଥ ଜମ୍ଭୀରା ନଦୀରେ। ସୂଚନା ମୁତାବକ, ରାସଗୋବିନ୍ଦପୁର ଥାନା ଅଞ୍ଚଳରୁ ଗତ କିଛିଦିନ ହେବ ବେଧଡ଼କ ବେଆଇନ ବାଲି ଉତ୍ତୋଳନ ହେଉଥିଲା। ଆଜି ଦିନ ପ୍ରାୟ 10ଟାରେ ସମୟରେ ମୂଷାମାରୀ ଗ୍ରାମର ବାବରିଗିରି ନାମକ ଜଣେ ଟ୍ରାକ୍ଟର ଚାଳକ ବାଲି ଉତ୍ତୋଳନ କରୁଥିବା ବେଳେ ଗାଡ଼ି ପାଣି ଭିତରେ ଦବି ଯାଇଥିଲା। ଅନ୍ୟ ଏକ ଟ୍ରାକ୍ଟର ଦ୍ୱାରା ଗାଡ଼ିକୁ ଟାଣୁଥିବା ସମୟରେ ଟ୍ରାକ୍ଟର ଚକା ତଳେ ବାବରି ଚାପି ହୋଇ ମୃତ୍ୟୁବରଣ କରିଥିଲେ। ତେବେ ଘଟଣାସ୍ଥଳରୁ ବାଲି ମାଫିଆମାନେ ଚତୁରତାର ସହିତ ଖସି ପଳାଇଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ମଦ୍ୟପ ଡ୍ରାଇଭର ଉନ୍ମୁକ୍ତ କାଣ୍ଡ। ନାବାଳିକା ଉପରେ ଗାଡ଼ି ଚଢ଼ାଇ ମାରିବା ପରେ ପୋଲିସ ବାରିକେଡ୍ ଭାଙ୍ଗିଲା। 2 ଘଣ୍ଟାର କସରତ ପରେ ଧରାପଡ଼ିଲା ମଦ୍ୟପ ଡ୍ରାଇଭର। ଘଟଣା ଘଟିଛି ଛତିଶଗଡ଼ର ମୋହଲା ମାନପୁର ଅମ୍ବାଗଡ଼ ଚୌକିରେ। ଗୁଣ୍ଡରଧେଇ ଗ୍ରାମରେ ଦ୍ରୁତ ବେଗରେ ଟ୍ରକ୍ଟି 12 ବର୍ଷ ନାବାଳିକାକୁ ଧକ୍କା ଦେବା ପରେ ଚାପି ଦେଇଥିଲା। ଦୁର୍ଘଟଣା ପରେ ଡ୍ରାଇଭର ଗାଡ଼ି ରୋକିବା ପରିବର୍ତ୍ତେ ଘଟଣାସ୍ଥଳରୁ ପଳାଇ ଯାଇଥିଲା। ପୋଲିସ ଡ୍ରାଇଭରକୁ ଧରିବା ପାଇଁ ପିଛା କରିଥିଲା। ନିଶାସକ୍ତ ଅବସ୍ଥାରେ ଅଭିଯୁକ୍ତ ଡ୍ରାଇଭର ଗାଡ଼ି ଚଳାଇ ମୋହଲା ପୋଲିସ ଷ୍ଟେସନ ବାରିକେଡ୍ ଭାଙ୍ଗି ଆଗକୁ ବଢ଼ୁଥିବା ସମୟରେ ପୋଲିସ ହାବୁଡ଼ରେ ପଡ଼ିଥିଲା। ପୋଲିସ ଡ୍ରାଇଭରକୁ ଅଟକ ରଖି ଅଧିକ ତନାଘନା ଚଳାଇଛି। ଅନୁଗୁଳ ବନଖଣ୍ଡ ଅଞ୍ଚଳରେ ଥମୁନି ହାତୀ ଆତଙ୍କ। କେଉଁଠି ଆକ୍ରମଣ କରି ଲୋକ ମାରୁଛି ତ ପୁଣି କେଉଁଠି ଜୀବନସାରା ଲୋକେ ଅକର୍ମଣ୍ୟ ହେଉଛନ୍ତି। ଗାଁରେ ପଶି ଘର ଗ୍ରିଲ୍ ତାଡ଼ି ଧାନ ଖାଉଛି। ଗତ 6 ମାସ ମଧ୍ୟରେ ଅନୁଗୁଳ ରେଞ୍ଜ ଅଞ୍ଚଳରେ ହାତୀ ଆକ୍ରମଣରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଆହତ ହୋଇଛନ୍ତି। ସେହିପରି ବନ୍ତଳା ରେଞ୍ଜ ଅଞ୍ଚଳରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ଆହତ ହୋଇଛନ୍ତି। ୟାର ଭିତରେ ମୋଟ 16 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 18 ଜଣ ଗୁରୁତର ହୋଇପଡ଼ିଛନ୍ତି। ଅନୁଗୁଳ ରେଞ୍ଜ ଧୋକୁଟା ପଞ୍ଚାୟତର ଢିପସାହି ଏବଂ ଗୋପାଳପୁର କହ୍ନେଇନଗର ଗ୍ରାମରେ ରାତ୍ରି ସମୟରେ ହାତୀ ତାଣ୍ଡବଲୀଳା କରିଛି। ଧୋକୁଟା ଢିପସାହିରେ 60 ବର୍ଷିୟା ରମ୍ଭା ହଂସ ଏବଂ ତାଙ୍କର ଦୁଇ ନାତି ପ୍ରତ୍ୟୁଷ ହଂସ ଏବଂ ଓମ୍ ନାୟକ ଶୋଇଥିବା ବେଳେ ହାତୀ ଆସି ଆଜବେଷ୍ଟସ୍ ଘର ଭାଙ୍ଗି କବାଟ ତାଡ଼ି ଧାନ ଖାଇଦେଇଛି। ତାମିଲନାଡୁ ଗ୍ୟାସ୍ ଦୁର୍ଘଟଣାରେ 13 ଓଡ଼ିଆ ଶ୍ରମିକଙ୍କ ଦୁଃଖଦ ମୃତ୍ୟୁ ଘଟିଛି। ଏମାନଙ୍କ ମଧ୍ୟରୁ ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାର ସର୍ବାଧିକ 12 ଜଣ ମୃତ ଜୁଆଙ୍ଗ ଯୁବତୀ ରହିଛନ୍ତି। ତେଲକୋଇ ବ୍ଲକର 7 ଜଣ ମୃତକଙ୍କ ମଧ୍ୟରୁ 4 ଜଣ ମୃତକ ଟାଙ୍ଗରି ଗ୍ରାମର ରହିଛନ୍ତି। ସେଭଳି ଅନୁଗୁଳ ପାଲଲହଡ଼ା ଆଲୋରି ପଞ୍ଚାୟତ ଅନ୍ଧାରୀ ସାହିର ବୁଧବାରୀ ନାୟକଙ୍କ ମୃତ୍ୟୁ ଘଟିଛି। ପୋଲିସ ଏବଂ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ପରିବାର ଲୋକଙ୍କୁ ମୃତଦେହ ଉଦ୍ଧାର କରାଯାଇଛି। ଦିନେ ଦାଦନ ଖଟିବାକୁ ଯାଇଥିବା ବିଧବା ମହିଳା ଆଜି ଶବ ହୋଇ ଫେରିଛନ୍ତି। ଗାଁରେ ତାଙ୍କ ମୃତଦେହ ପହଞ୍ଚିବା ପରେ ଶୋକର ଛାୟା ଖେଳିଯାଇଛି। ବୁଧବାରୀ ତାଙ୍କ ସାନ ଭଉଣୀ ସହିତ ପେଟ ପୋଷିବା ପାଇଁ ଦାଦନ ଖଟିବାକୁ ଗତ ଜାନୁଆରୀ ମାସରେ ତାମିଲନାଡୁ ଯାଇଥିଲେ। ସାନ ଭଉଣୀ ରାଇମଣି ନାୟକ 15 ଦିନ ତଳେ ଫେରିଆସିଥିବା ବେଳେ ବୁଧବାରୀ ସେଠାରେ କାମ କରୁଥିଲେ। ଏବେ ବଡ଼ ଭଉଣୀଙ୍କ ମୃତ୍ୟୁ ପରେ ତାଙ୍କ ପରିବାରକୁ ସରକାରୀ ସହାୟତା ପାଇଁ ଦାବି ହୋଇଛି। ବାରିପଦାରେ ଏକ ଘଟଣାକୁ ନେଇକି ଚାଞ୍ଚଲ୍ୟ ଖେଳିଯାଇଛି। ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ, ପୁରୁଷ ବନ୍ଧୁ ଅଟକ। ବାରିପଦା ସହରର ଏକ ଲଜ୍ର ସିସିଟିଭି ଫୁଟେଜରୁ ପୋଲିସକୁ ମିଳିଛି ସୁରାଗ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଞ୍ଚଳରୁ ଆସିଛି ଅଭାବନୀୟ ଘଟଣା। ଅଭିଯୋଗ ମୁତାବକ, ଗତ 26 ତାରିଖ ଶୁକ୍ରବାର ସକାଳ ପ୍ରାୟ 10ଟା ସମୟରେ ମହିଳା ଜଣକ ଲୁଗା କିଣିବା ପାଇଁ ଘରୁ ବାହାରିଥିଲେ। ସେ ନିଜ ପୁରୁଷ ବନ୍ଧୁଙ୍କ ସହିତ ବାରିପଦାର ଏକ ଲଜ୍କୁ ଯାଇଥିଲେ। ସିସିଟିଭି ଫୁଟେଜ ଅନୁସାରେ ଲଜ୍କୁ ଯିବା ସମୟରେ ସେ ଚାଲି ଚାଲି ଯାଇଥିଲେ, ହେଲେ ଫେରିବା ବେଳେ ତାଙ୍କୁ ବୋହିକି ଆଣି ଅଣାଯାଇଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ମହିଳା ଘରକୁ ନ ଫେରିବାରୁ ପରିବାର ଲୋକେ ଫୋନ୍ କରିଥିଲେ ମଧ୍ୟ ସେ ରିସିଭ୍ କରିନଥିଲେ। ବିଳମ୍ବିତ ରାତି ପ୍ରାୟ 12ଟା ବେଳେ ମହିଳାଙ୍କ ପୁରୁଷ ବନ୍ଧୁ ଘରକୁ ଫୋନ୍ କରି ଜଣାଇଥିଲେ ଯେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଶନିବାର ସକାଳେ ପୋଲିସ ଏବଂ ପରିବାର ଲୋକେ ଡାକ୍ତରଖାନାରେ ପହଞ୍ଚିଥିଲେ। ମୃତଦେହର ପୋଷ୍ଟମର୍ଟମ ସମୟରେ ଜଣାପଡ଼ିଥିଲା ଯେ ମହିଳାଙ୍କ ଗୁପ୍ତାଙ୍ଗରେ ଗଭୀର ଆଘାତ ଲାଗି ପ୍ରବଳ ରକ୍ତସ୍ରାବ ହୋଇଛି। କୌଣସି କଠିନ ଧାତୁ ଦ୍ୱାରା ଆଘାତ କରାଯାଇଥିବା ପୋଲିସ ସନ୍ଦେହ କରୁଛି। ବେତନଟୀ ଥାନା ଗରୁଡ଼ବସା ଗାଁର 35 ବର୍ଷୀୟ ଜିତେନ୍ଦ୍ର ମହାନ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। ମହିଳାଙ୍କ ସ୍ୱାମୀଙ୍କ ଏତଲା ଆଧାରରେ ବେତନଟୀ ଥାନାରେ ଦୁଷ୍କର୍ମ ଏବଂ ହତ୍ୟା ମାମଲା ରୁଜୁ କରାଯାଇଥିବା ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦୀପକ କୁମାର ଗୁଛାତ ସୂଚନା ଦେଇଛନ୍ତି। ଏହି ଘଟଣାରେ ଲଜ୍ କର୍ମଚାରୀମାନେ ମଧ୍ୟ ସନ୍ଦେହ ଘେରରେ ରହିଛନ୍ତି। ରାତି ପାହିଲେ କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନ ଯାତ୍ରା। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମଧ୍ୟ ଖୁବ୍ ଧୁମଧାମ ଏବଂ ଆଡ଼ମ୍ବର ସହିତ ପାଳନ ହେବାକୁ ଯାଉଛି ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ଭକ୍ତ ତ ଭକ୍ତ, ସ୍ୱର୍ଗରୁ ଦେବତାମାନେ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦିବ୍ୟ ସ୍ନାନ ଦର୍ଶନ କରିବା ପାଇଁ ବ୍ୟାକୁଳ ଥାନ୍ତି ବୋଲି କୁହାଯାଇଥାଏ। ବାରିପଦାରେ ଶ୍ରୀ ଶ୍ରୀ ହରି ବଳଦେବଜୀଉ ବିଜେ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହୋଇଯାଇଛି। ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ସେବାୟତମାନେ ମଧ୍ୟ ବେଶ୍ ତତ୍ପର ଏବଂ ଉତ୍ସାହିତ। ଆସନ୍ତାକାଲି ଭୋର 4ଟା ସମୟରେ ଶ୍ରୀମନ୍ଦିରରୁ ଗୋଟି ପହଣ୍ଡିରେ ରତ୍ନ ସିଂହାସନରୁ ସ୍ନାନ ମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ। ପ୍ରତି ଦିଅଙ୍କୁ ପ୍ରଥମ ପଇଡ଼ ଜଳ, ଗଙ୍ଗାଜଳ ସହିତ 108 ଗରା ଲେଖାଏଁ ସୁବାସିତ ଜଳରେ ସ୍ନାନ କରାଇବେ ସେବାୟତ। ଏହାପରେ ମହାପ୍ରଭୁଙ୍କ ଚନ୍ଦନ ଲାଗି ହୋଇ ସକାଳ ଧୂପ ଅର୍ପଣ କରାଯିବ। ଏହାପରେ ଜନ୍ମବେଦୀରୁ ଚନ୍ଦନ ବେଶ ବା ଫୁଲ ଚୋଳିଆ ବେଶରେ ଅଗଣିତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧା ବିଗ୍ରହ। ଦେବସ୍ନାନ ପୂର୍ଣ୍ଣିମା ଏବଂ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମହାପ୍ରୟାଣ ଦିବସ ପାଳନ ଲାଗି କଟକ ନେମାଳ ପବିତ୍ର ପଦ୍ମବନ ପୀଠରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେବାୟତଙ୍କଠାରୁ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ପୂର୍ଣ୍ଣ ପ୍ରସ୍ତୁତି କରିଛନ୍ତି। ବିଦ୍ୟୁତ୍ ଲାଇଟ୍, ଗମନାଗମନ ପାଇଁ ରାସ୍ତା, ପାନୀୟ ଜଳ, ପୀଠ ସଫେଇ, ବାଲିଯାତ୍ରା ପଡ଼ିଆରେ ଦୋଳି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆସନ୍ତାକାଲି ହଜାର ହଜାର ଭକ୍ତଙ୍କ ଭିଡ଼ ହେବ। ସେଥିପାଇଁ ପୋଲିସ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 8 ପ୍ଲାଟୁନ୍ ଫୋର୍ସ ଏସ୍ଆଇ ଏବଂ ଏସ୍ଆଇ 70 ଜଣ, ଡିଏସ୍ପି 20 ଜଣ, 2 ଜଣ ଆଡିସନାଲ ଏସ୍ପି ରହିଥିବା ବେଳେ ଏସ୍ପିଙ୍କ ତତ୍ତ୍ୱାବଧାନରେ ସମସ୍ତ ବ୍ୟବସ୍ଥା ହୋଇଛି। ସିସିଟିଭି ସହିତ 24 ଘଣ୍ଟା କଣ୍ଟ୍ରୋଲ ରୁମ୍ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ କରାଯିବ। ପୋଲିସ ପାଟ୍ରୋଲିଂ ସହିତ ଟ୍ରାଫିକ୍ ବ୍ୟବସ୍ଥାର ସୁବନ୍ଦୋବସ୍ତ କରାଯାଇଥିବା ସୂଚନା ଦେଇଛନ୍ତି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।